ଉତ୍ତରାଖଣ୍ଡର ଉତ୍ତରକାଶୀରେ ଆରମ୍ଭ ହୋଇଛି ଯେଉଁ ବଡ଼ ଅପରେସନ 17 ଦିନ ଧରି, ତାହା ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଶ୍ରମିକମାନେ ଆଉ କିଛି ମୁହୂର୍ତ୍ତ ପରେ, କିଛି କ୍ଷଣ ପରେ ଉଦ୍ଧାର ହେବେ, ଏ ସମ୍ଭାବନା ବଳବତ୍ତର ରହିଛି। କାରଣ ଶ୍ରମିକମାନଙ୍କ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଡ୍ରିଲ୍ ହୋଇସାରିଛି, ପାଇପ୍ ପଡ଼ିସାରିଛି। ଆଉ କିଛି ମୁହୂର୍ତ୍ତ ପରେ ଧୀରେ ଧୀରେ ଶ୍ରମିକମାନେ ବାହାରିବା ଆରମ୍ଭ କରିବେ। ବାହାରେ ହଲଚଲ ବଢ଼ିଛି, ବାହାରେ ଆମ୍ବୁଲାନ୍ସ ଅଛି। ମୋ ସହଯୋଗୀ ଅନୁଜ ଦାସ ମୋ ସହିତ ଯୋଡ଼ି ହେଇକି ଅଛନ୍ତି, ବର୍ତ୍ତମାନ ସମୟରେ ଯୋଡ଼ି ହେଇଛନ୍ତି ଯେ କେମିତି ଥିଲା ଏ ଟନେଲର ଅବସ୍ଥା, କେଉଁ ଜାଗାରେ ଶ୍ରମିକମାନେ ଫସିକି ଅଛନ୍ତି, କେଉଁ ଜାଗାରେ ମାଟି ଅତଡ଼ା ଭୁଷୁଡ଼ିଛି, କେଉଁ ପଟ ଦେଇ ସେମାନଙ୍କୁ ଉଦ୍ଧାର କରାଯାଉଛି, ଏ ସମ୍ପର୍କରେ ଅଧିକ ବିଶ୍ଳେଷଣ କରିବା ପାଇଁ, ବୁଝାଇବା ପାଇଁ ଅନୁଜ।
ସଂଗ୍ରାମ, ବହୁତ ବହୁତ ଧନ୍ୟବାଦ। ଯଦି ଏଇ କଥାକୁ ଆମେ ପ୍ରଥମ ଦିନ ତର୍ଜମା କରିବା, ସମସ୍ତ ମନରେ କଥା ଥିଲା କି ଟନେଲ କେମିତି ହେଇଥିବ, ଟନେଲର ଆକାର କେମିତି ହେଇଥିବ, ସେ ଶ୍ରମିକ ଗଲେ ଅଟକି ଗଲେ କେମିତି। ତା ଧୀରେ ଧୀରେ ଲୋକ ବୁଝିବା ଆରମ୍ଭ କଲେଣି, ବୁଝିଲେଣି। ଯଦି ଆମେ ତାକୁ ସ୍ଥିର ଭାବରେ ବୁଝେଇବା ଆଉ ଗ୍ରାଫିକ୍ସ ଦେଖିକି ବୁଝେଇବା, ଯେଉଁ ଟନେଲ ରହିଛି ଟିଭି ସ୍କ୍ରିନ୍ରେ, ଯେଉଁ ଟନେଲ ଆମ ଦର୍ଶକ ଦେଖିପାରୁଛନ୍ତି, ଇଏ ସେଇ ଟନେଲ। ସାଧାରଣତଃ ଆପଣ ଯୋଜନା ଟନେଲ କଥା କୁହନ୍ତୁ, ଅଟଲ ଟନେଲ କଥା କୁହନ୍ତୁ ବା ସିଲକାରା ଟନେଲ କଥା କୁହନ୍ତୁ, ଗଠନ ଏକା ପ୍ରକାର ଥାଏ କି ଆରମ୍ଭ ଏଭଳି ଭାବରେ ହେଇଥିବ, କିନ୍ତୁ ଏମିତି ନଥାଏ କି ଗୋଟେ ପଟରୁ ଯେତେବେଳେ କନଷ୍ଟ୍ରକ୍ସନ ହୁଏ ଗୋଟେ ପଟରୁ ହୁଏ, ତାହା ନୁହଁ, ଉଭୟ ପଟରୁ କନଷ୍ଟ୍ରକ୍ସନ ହୁଏ। ସିଲକାରା ମଧ୍ୟ ତାହା ହିଁ ଅବସ୍ଥା ଥିଲା। ତାହା ଥିଲା ଦୀପାବଳିର ପୂର୍ବ ଦିନ ଅପେକ୍ଷା ଯେତିକି ସମୟ ଥିଲା କି ଦୀପାବଳିରେ ଲୋକମାନେ ଘରକୁ ପଳେଇଥିବେ, ଯେଉଁମାନେ ଶ୍ରମିକମାନେ ଥିଲେ। ଆପଣ ଜାଣିଥିବେ ସଂଗ୍ରାମ, ସେଦିନ ପାଖାପାଖି 400 ଶ୍ରମିକ ସେଦିନ କାମ କରୁଥିଲେ ତା ପୂର୍ବ ଦିନ। ଯଦି ଦୀପାବଳି ଥାନ୍ତା, ହୁଏତ ତା ପୂର୍ବ ଦିନ ଯଦି ଦୀପାବଳି ପୂର୍ବରୁ ଏମିତି ଘଟଣା ଘଟିଥାନ୍ତା, ହୁଏତ ଅଧିକ ଶ୍ରମିକ ଥାନ୍ତେ। ସେଥିପାଇଁ ଆପଣ ଦେଖିଥିବେ ଯେଉଁ 41 ଜଣ ଅଛନ୍ତି, ତା ଭିତରେ କେହି ବି ସେଇ ସ୍ଥାନୀୟ ଅଞ୍ଚଳ ଲୋକ ନାହାନ୍ତି। ବିହାରର ଅଛନ୍ତି, ଓଡ଼ିଶାର ଅଛନ୍ତି, ଅନ୍ୟ ରାଜ୍ୟର ଅଛନ୍ତି। ତ ଏଇ ଟନେଲ ଭିତରକୁ ଯେତେବେଳେ ସେମାନେ ସେଇ ବାଟେ ପ୍ରବେଶ କରିଥିଲେ, ସିଲକିଆର ପଟୁ ଯେତେବେଳେ ସେମାନେ ପ୍ରବେଶ କରିଥିଲେ, ସେମାନେ ଭିତରକୁ ପଳେଇ ଆସିଛନ୍ତି, ଭିତରକୁ ପଳେଇ ଆସିଛନ୍ତି, ସେମାନେ ଭିତରେ ପଳେଇ ଆସିଛନ୍ତି। କିନ୍ତୁ ଯେଉଁ ସମୟରେ ଭିତରକୁ ଆସିଛନ୍ତି, ଗୋଟେ ପଟ ଦେଖିବେ ଏପଟୁ କାମ ଚାଲିଥିଲା, ସେ ମଧ୍ୟ ବନ୍ଦ ଅଛି। ଆଉ ଗୋଟେ ପଟେ ଯେଉଁମାନେ ପଶିଥିଲେ, ସେ ଭିତରେ ବାଟେ ଆସିଲା ପରେ ହଠାତ୍ ଯେତେବେଳେ ଏଇ ଜାଗାରେ ବନ୍ଦ ହେଇଗଲା, ତାଙ୍କ ଯିବାର ବାଟ କୌଣସି ନଥିଲା। ଲୋକମାନେ ଭାବୁଥିଲେ କି ପ୍ରକୃତରେ ସେମାନେ ଜାକି ହେଇନାହାନ୍ତି ତ, ବା ଜଣେ ଜଣଙ୍କ ଉପରେ ପଡ଼ିଯାଇ ନାହାନ୍ତି ତ, ବା ମାଟି ଅତର ତାଙ୍କ ଉପରେ ଖସିଯାଇନି ତ, ତାହା
ହେଇନି ତ। 2 କିଲୋମିଟର ପର୍ଯ୍ୟନ୍ତ ଅନ୍ତତଃ ସେମାନେ ଚଳପ୍ରଚଳ ପାଇଁ ଗୋଟେ ଜାଗା ଅଛି, ଯୋଉଟା ଗୋଟେ ସକାରାତ୍ମକ ଦିଗ ବୋଲି କୁହାଯାଉଛି। କିନ୍ତୁ ଆମେ ଟିକେ ଆଉ ଟିକେ ଆପଣଙ୍କ ମାଧ୍ୟମରେ ବୁଝିବା ପାଇଁ ଚାହିଁବା ଯେ ଏଇ ସିକିଆରା ପଟ ଏମାନେ ଯାଇଛନ୍ତି, ଆପଣ କହୁଛନ୍ତି ଯେ ସେପଟେ ମଧ୍ୟ କାମ ଚାଲିଛି, କିନ୍ତୁ ଏଇ ଶ୍ରମିକମାନେ ଯୋଉ ଜାଗାରେ ଫସିକି ଅଛନ୍ତି ସେଇପଟ ଦେଇ ବାହାରିବା ସେମାନଙ୍କ ପାଇଁ ସମ୍ଭବପର ନୁହେଁ। କିନ୍ତୁ ମାଟି ଯୋଉ ଜାଗାରେ ଆପଣ ଧରନ୍ତୁ ଏଇ ଜାଗାରେ ମାଟି ଅତଡ଼ା ଖସିଛି, କିନ୍ତୁ ଯେଉଁ ଦୂରତା ଅଛି ପାଖାପାଖି 57 ମିଟର ବା 60 ମିଟର, ଏଇ ପଟରୁ ହିଁ ଯିବା ଆରମ୍ଭ କରାଯାଉଛି। କିନ୍ତୁ ଗୋଟିଏ କଥା ଯେ ଦୁଇଟା ଜାଗାରେ ସେମାନେ ଖୋଳା ହଉଥିଲା,
ଗୋଟେ ଆମେ କହୁଥିଲୁ କି ଭର୍ଟିକାଲ, ଭର୍ଟିକାଲ, ଆଉ ଗୋଟେ ଯେମିତି ପୂର୍ବରୁ ଯୋଉ
ଭୂ ସମାନ୍ତରାଳ ଭାବରେ ଖୋଳା ଯାଉଛି, ଭୂ ଲମ୍ବ ଭାବରେ ମଧ୍ୟ ଖୋଳା ଯାଉଛି।
କିନ୍ତୁ ସମସ୍ୟା ସେତେବେଳେ ହେଇଥିଲା ଯେତେବେଳେ ଭୂ ଲମ୍ବ ବାଟେ ନିଆଯାଉଥିଲା ବା ସମାନ୍ତର ଭାବେ ନଥିଲା, ଦୁଇ ଜାଗାରେ ସମସ୍ୟା ଆସୁଥିଲା। ସମସ୍ୟା ଆସୁଥିଲା ଯେତେବେଳେ ଯୋଉ ବାଟେ ଶ୍ରମିକ ଯାଉଥିଲେ, ସେ ବାଟେ ଯେତେବେଳେ ଆଣିବା ପାଇଁ ତାଙ୍କୁ ଚେଷ୍ଟା କରାଯାଉଥିଲା, ଆପଣ ଦେଖିଲେ ବାର ବାର ଯେତିକି ମେସିନ୍ ଅଣାଯାଇଥିଲା ସବୁ ମେସିନ୍ ଭାଙ୍ଗି ଯାଉଥିଲା,
ପ୍ଲେଟ୍ ଭାଙ୍ଗି ଯାଉଥିଲା।
ଅଗର ମେସିନ୍ ପ୍ଲେଟ୍ ଭାଙ୍ଗି ଯାଉଥିଲା। ତା ଅତ୍ୟାଧୁନିକ ମେସିନ୍ ଥିଲା, ତା ମଧ୍ୟ ଭାଙ୍ଗି ଯାଉଥିଲା। କାରଣ ଯେତେବେଳେ ସେଠି ପଡ଼ିଛି ଅତରା ଖସୁଛି, କିଛି ଲୁହା ଛଡ଼, ଲୁହା ରଡ୍ ପଡ଼ିଛି, ଯାହା ମେସିନ୍ ଯାଇପାରୁନଥିଲା। ତାପରେ ଇଞ୍ଜିନିୟର ଆଉ ଏକ ବ୍ୟବସ୍ଥା କରିଥିଲେ କି ଏଇ ଜାଗାରେ ଦେଇକି ତାଙ୍କୁ ଅଣାଯିବ, ଏକ ପାଇପ୍ ମାଧ୍ୟମରେ ବ୍ୟବସ୍ଥା କରାଯିବ। ଆପଣ ଜାଣିଥିବେ ଯେଉଁ ସମୟରେ ଅଷ୍ଟ୍ରେଲିଆର ଯେଉଁ ବିଶେଷଜ୍ଞ ଆସିଛନ୍ତି, ସିଏ ମଧ୍ୟ ସମାନ କଥା କହିଥିଲେ କି ଆମେ ତୁରନ୍ତ ଆଣିବା ପାଇଁ ଚାହୁଁନୁ ଏଥିପାଇଁ, କାରଣ ଯଦି ତୁରନ୍ତ ବା ଜଲ୍ଦବାଜି କରାଯିବ ବା ଅତି ଶୀଘ୍ର ଆଣିବା ପାଇଁ ଚେଷ୍ଟା କରାଯିବ, ଅଧିକ ମାଟି ଅତଡ଼ା ଖସି ପାରେ ବା ଲୋକମାନେ ସେଠି ମୃତ୍ୟୁବରଣ କରିପାରନ୍ତି।
ପୁଣି ମାଟି ଅତଡ଼ା ଖସିପାରେ।
ସେଥିପାଇଁ ଆପଣ ଜାଣିଥିବେ 2 ଦିନ ତଳେ ଗୋଟେ ସମୟ ଆସିଲା, କୁହାଗଲା କି 25 ତାରିଖ, ଡିସେମ୍ବର 25 ତାରିଖ ଯାଏଁ ସମୟ, କାରଣ ହାତରେ ଅନେକ ସମୟ ରହିବ। କିନ୍ତୁ ଏବେ ଖୁସିର କଥା, ଯେଉଁ ଗୋଟେ ଭାବରେ ଆପଣ କହୁଥିଲେ ସେଇ ଗୋଟେ ଭାବେ ହିଁ ଏବେ ଏକ ବ୍ୟବସ୍ଥା କରାଯାଉଛି, ପାଇପ୍ ମାଧ୍ୟମରେ ତାଙ୍କ ପାଖରେ ପହଞ୍ଚିବାର ଯେଉଁ ବ୍ୟବସ୍ଥା।
ଅନୁଜ, ଆପଣ ତ ଲଗାତାର ଭାବରେ ସେଠି ସ୍ଥାନୀୟ ପ୍ରଶାସନ ସହିତ ଆଲୋଚନା କରୁଛନ୍ତି, ସାମ୍ବାଦିକଙ୍କ ସହିତ ଆଲୋଚନା କରୁଛନ୍ତି। ଆମକୁ ଲାଗୁଛି ଯେ ଗୋଟିଏ ବଡ଼ ସକାରାତ୍ମକ ଦିଗ ଅଛି ଯେ ଏଇ ଯୋଉ ଏଇ ସମୟ ଏଇ ଜାଗାଟି ପାଖାପାଖି ଯୋଉ 2 କିଲୋମିଟର ସମାନ ଅଧିକ ଜାଗା ଅଛି ଏବଂ ଇଏ ଗୋଟେ 8.5 ମିଟରର ଗୋଟେ ଗୋଲେଇ ଜାଗା ଅଛି। ଏତିକି ଜାଗା ଅନ୍ତତଃ ଏମାନଙ୍କ ପାଇଁ ଗୋଟେ ଆଶୀର୍ବାଦ ସ୍ୱରୂପ ହେଇଯାଇଛି ଯେ ସେମାନେ ଚଳପ୍ରଚଳ କରିବା ପାଇଁ। ଯଦି ଜାଗା କମ୍ ଥାନ୍ତା, ତାହେଲେ ହୁଏତ ଜୀବନ ବଞ୍ଚିବା ଏତେ କଷ୍ଟ ହେଇଥାନ୍ତା।
ନିଶ୍ୱାସ ପ୍ରଶ୍ୱାସ ସମସ୍ୟା ହେଇଥାନ୍ତା। ତ ଦର୍ଶକମାନେ ଯେଉଁମାନେ ବି ଦେଖୁଥିଲେ, ସେମାନଙ୍କ ମଧ୍ୟରେ ସେଇ ସମସ୍ୟା ବା ସେମାନେ କନଫ୍ୟୁଜ ଥିବେ କି ପ୍ରକୃତରେ ଟନେଲ କେମିତି ଥାଏ। ଯେମିତି ସଂଗ୍ରାମ ବୁଝୁଥିଲେ କି ଟନେଲର ଆକାର ଏମିତି ହିଁ ରହିଛି, ଉପରେ ପାହାଡ଼ ଅଛି। ସାଧାରଣତଃ ଟନେଲ ପାହାଡ଼କୁ ଖନନ କରିକି ପାହାଡ଼ ମଝିରେ ବନାଯାଏ, କାରଣ ଯେତେବେଳେ ଲୋକମାନେ ଯାତାୟାତ କରନ୍ତି ଏଇ ଯୋଉ ଟନେଲର ଅନ୍ୟ ପାର୍ଶ୍ୱରେ, ଉପର ପାର୍ଶ୍ୱ ବା ଅନ୍ୟ ପାର୍ଶ୍ୱରେ ପାହାଡ଼ ଦେଇକି ଯେତେବେଳେ ଲୋକମାନେ ଯାଇଥାନ୍ତେ, ତାଙ୍କୁ ଅନେକ ସମୟ ଲାଗିଥାନ୍ତା। କିନ୍ତୁ ଏଇଠି ମାତ୍ର 5ରୁ 7 ମିନିଟ୍ ଭିତରେ ସେମାନେ ପହଞ୍ଚିଯିବେ।
ଆଚ୍ଛା ଅନୁଜ, ଆପଣ ୟାକୁ ଆଉ ଟିକେ ଅନୁଧ୍ୟାନ କରିଛନ୍ତି କି ଯେ ଯଦି ସିକିଆରା ପଟୁ ନ ହେଇ ବଡ଼ଗଡ଼ ପଟୁ ଯଦି ଏପଟେ ଆମେ ଦେଖୁଥିଲେ ବାରମ୍ବାର ଅବଷ୍ଟାକଲ୍ସ ଆସୁଥିଲା, କିନ୍ତୁ ଯେହେତୁ 4 କିଲୋମିଟରର ପାଖାପାଖି ଟନେଲ, ତ ତ ଏଇଠି ଆମକୁ 60 ମିଟର ଖୋଳିବା ପାଇଁ ପଡ଼ିଥାନ୍ତା, ସେପଟେ କିଛି କିଲୋମିଟର ହୁଏତ ଖୋଳିବା ପାଇଁ ପଡ଼ିଥାନ୍ତା। ସେଇଥିପାଇଁ ଆମେ ସେପଟ ଛାଡ଼ିକି ଏଇପଟରୁ ଉଦ୍ଧାର ପାଇଁ ଚିନ୍ତା କରୁଛେ।
ଏ ବିଷୟରେ ସଂଗ୍ରାମ, ଆମେ ପ୍ରଶାସନିକ ଅଧିକାରୀଙ୍କ ସହିତ କଥା ହେଇଥିଲୁ, ଯିଏ NHIDCL ର ସେଠି ଇଞ୍ଜିନିୟର ଅଛନ୍ତି, ଯିଏ ଏକ୍ଜିକ୍ୟୁଟିଭ ଡାଇରେକ୍ଟର ଅଛନ୍ତି, ତାଙ୍କ ସହିତ ମୁଁ ବ୍ୟକ୍ତିଗତ ଭାବରେ କଥା ହେଇଥିଲି। ସେ କହିଲେ କି ଯୋଉ ଜାଗାରେ ଲୋକମାନେ ପଶିଛନ୍ତି, ସେ ଜାଗାରେ ଯିବା ପାଇଁ ଟିକେ ସୁବିଧା ଥିଲା, ଲୋକମାନେ ଯାତାୟାତ ଠିକ ଭାବରେ କରିପାରୁଥିଲେ ଆଉ ସେଇ ଜାଗାରେ ଖନନ କରିବା ସୁବିଧା ହବ। ଏ ଜାଗାଟା ଏତେ ଅଧିକ ଦୂରତା ହେଇଥାନ୍ତା ଯେତେବେଳେ ଖନନ ପ୍ରକ୍ରିୟା, କାରଣ ଜାଣିଥିବେ କି ଯୋଉ ପ୍ରଥମ ପର୍ଯ୍ୟାୟରେ ଯୋଉ ଖନନ ପ୍ରକ୍ରିୟା କରାଯାଇଥିଲା, ତାହା ମଧ୍ୟ ଏଯାବତ ହେଇଗଲାଣି, 2 ସପ୍ତାହରୁ ଅଧିକ ସମୟ ଲାଗିଗଲାଣି। ତ ଯେତେବେଳେ NHIDCL ଖନନ ପ୍ରକ୍ରିୟା ଆରମ୍ଭ କଲେ, ସେମାନେ ପ୍ରଥମେ ଚେଷ୍ଟା କଲେ କି ଯୋଉ ବାଟେ ପ୍ରଥମେ ଯାଉଥିଲେ ଶ୍ରମିକମାନେ, ସେଇ ବାଟେ ହିଁ ଖନନ କରାଯାଏ।